ରାହୁଲ ଗାନ୍ଧୀ କହିଲେଣି, ଯଦି FCRA 2026 ପାସ୍ ହୁଏ, ତାହେଲେ କେବଳ RSS ପଇସା ପାଇବ ବାହାରୁ। ଏ ଦେଶପ୍ରେମ ନାହିଁ, ପଇସାର କଥା। ବିଜେପି କହୁଛି, ବିଦେଶୀ ଫଣ୍ଡ ଆସିକି ଆମ ଦେଶକୁ ଆତଙ୍କବାଦ ଚଳାଉଛନ୍ତି, ଏଠି ଦେଶ ବିରୋଧୀ କାମ ହେଉଛି, ଧର୍ମାନ୍ତୀକରଣ କାମ ହେଉଛି, ତେଣୁ ବିଦେଶୀ ଫଣ୍ଡ ବନ୍ଦ ହେବ। ସବୁ ରାଷ୍ଟ୍ରରେ ଅଛି, ଆମ ରାଷ୍ଟ୍ରରେ ମଧ୍ୟ ସଂଶୋଧନ ହେବ, ଲାଗୁ ହେବ। ଆମେରିକା କହୁଛି, ଏ ହେଉଛି ଆମେରିକା ସରକାରକୁ ଚ୍ୟାଲେଞ୍ଜ, ତୁମେ କେମିତି ନରେନ୍ଦ୍ର ମୋଦି କରିନେବ ପାସ୍, ଆମେ ଦେଖିବୁ। ସବୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଯେତିକି ଯେଉଁଠି ଅଛନ୍ତି, ବିରୋଧୀ ଦଳ ମୁଖ୍ୟମନ୍ତ୍ରୀକୁ ଆସିକି କଂଗ୍ରେସ ଆମେରିକାର ମନ୍ତ୍ରୀମାନେ ସିଧାସଳଖ ଭେଟୁଛନ୍ତି, ଇତିହାସ କରୁଛନ୍ତି, ରେକର୍ଡ଼ କରୁଛନ୍ତି। ଏବଂ ମୋଦି ମଧ୍ୟ ପଛକୁ ଫେରୁନାହାନ୍ତି, ଆମେରିକାକୁ ଲାଲ ଆଖି ଦେଖାଉଛନ୍ତି। FCRA pass କରିବେ ଏ ଶପଥ ନେଇଛନ୍ତି। 12 ତାରିଖରେ ଟେବଲିଂ ହେବାକୁ ଯାଉଛି। ସତରେ କ'ଣ ଭାରତ ସରକାର ଏବଂ ଆମେରିକା ସରକାର ଭିତରେ ଟସଲ ଲାଗିବ? ଏ ନେପାଳ ବାଂଲାଦେଶ ଅବସ୍ଥା ହେଇଯିବ କି ନରେନ୍ଦ୍ର ମୋଦିଙ୍କର? ଆସନ୍ତୁ ଏ ବିଷୟରେ ଜାଣିବା ଚର୍ଚ୍ଚା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଶାନ୍ତି କିଏ ଚାହୁଁଛି? ରାହୁଲ ଗାନ୍ଧୀ ଚାହୁଁଛନ୍ତି ନା ଆମେରିକା ଚାହୁଁଛି ଦେଶରେ, ନା ସରକାର ଚାହୁଁଛନ୍ତି? ଆମେରିକା କଥା ରାହୁଲ ଗାନ୍ଧୀ କହୁଛନ୍ତି। ଆମେରିକା କହୁଛି, FCRA ଆସିଲେ ଆମ ଖ୍ରୀଷ୍ଟିଆନ ଧର୍ମ ଧୂଳିସାତ ପାଇଯିବ, ଆମର ସମ୍ପର୍କ ଭାରତ ସହ ବହୁତ ବର୍ଷର, ଖ୍ରୀଷ୍ଟିଆନ ମାନେ ଯାଇକି ସେଠି ରହିଲେଣି। ବର୍ତ୍ତମାନ FCRA 2026 bill ଆସିଲେ ଖ୍ରୀଷ୍ଟିଆନ ଧର୍ମ ଉପରେ ଆଘାତ ପଡ଼ିବ, ଆମେ ଏହାକୁ ପରିବର୍ତ୍ତନ କରିବାକୁ ଦେବୁନି, ଯେମିତି ଅଛି ସେମିତି ରହିବ। ଏବଂ ଭାରତ ସରକାର କହୁଛନ୍ତି, ଏଇଟା ତ ବିତ୍ତୀୟ ସଂସ୍ଥାର କଥା, ଆମେ ଅର୍ଥକୁ ଅଟକାଉଛୁ, ତୁମ ଧର୍ମ ଯେଉଁଠି ଯାହା ଅଛି ତାକୁ ତ ଆମେ ହାତ ମାରୁନୁ, ତୁମେ କାହିଁକି ଏମିତି ଉତ୍ପାତ ହେଉଛ, ଆମ ଦେଶରେ କାହିଁକି ଅଘଟଣ ଘଟାଉଛ, କାହିଁକି ଅସ୍ଥିର କରାଉଛ? ରାହୁଲ ଗାନ୍ଧୀ ବାହାରି ଆସି କହୁଛନ୍ତି ବିଭିନ୍ନ ଢଙ୍ଗରେ, ପ୍ରତ୍ୟେକ ଦିନ ନୂଆ ନୂଆ ନାରା, ପ୍ରତ୍ୟେକ ଦିନ ନୂଆ ନୂଆ ନାରା ଏବଂ ସେଠି ବନ୍ଦ ହେଇଯାଉଛି। ଏପର୍ଯ୍ୟନ୍ତ ଯେଉଁ 20 ଜୁଲାଇରୁ 13 ଅଗଷ୍ଟ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଚାଲିବାର ଥିଲା ଏବଂ କୁହାଯାଉଥିଲା 12 ଏବଂ 13ରେ, 12ରେ ପେଶ ଏବଂ 13ରେ ପାସ୍ ହେବ, ଟେବଲିଂ ହେବ 12ରେ ଏଇ FCR ଆଇନ। ଏବଂ ୟା ପରେ ଆଲୋଚନା କରିବାକୁ ଦିଆଯାଉ ନାହିଁ। ବିଜେପିର ମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ସାଇଡ଼ରେ। ଏବଂ ସେ କ'ଣ କହୁଛନ୍ତି ନା, ଆମକୁ ତ ଆଲୋଚନା କରିବାକୁ ଦେଉନି, ଆମେ କ'ଣ କରିବା, ପାର୍ଲାମେଣ୍ଟ ଚାଲୁନୁ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ 20 ଦିନରେ 19 ବୈଠକ ହେବା କଥା, ମାତ୍ର ଲୋକସଭାରେ 14 ଘଣ୍ଟା 50 ମିନିଟ୍ ରହିଛି ଏବଂ ରାଜ୍ୟସଭାରେ 20 ଘଣ୍ଟା 6 ମିନିଟ୍ର କାର୍ଯ୍ୟକ୍ରମ ହେଇଛି, ଆଉ ସବୁ ଧୋଇଯାଇଛି। କେଉଁଥିରେ ଧୋଇଯାଏ? ଯଦି ବାହାରେ ପ୍ରବଳ ବର୍ଷା, ଏ ବର୍ଷାରେ ରାହୁଲ ଗାନ୍ଧୀଙ୍କ ଯେଉଁ Z+ security ଅଛି ଏବଂ ପ୍ରିୟଙ୍କା ବାଡ୍ରାଙ୍କ Z+ security ଅଛି, ଏମାନେ ବାହାରେ ଦେଖନ୍ତୁ, Z+ security ସବୁ ଛତା ଧରିକି ଠିଆ ହେଇଛନ୍ତି। ଆମେ ଦେଖୁଛେ ଦୃଶ୍ୟ ଦେଖନ୍ତୁ, ଇଏ ଭାଇ ଭଉଣୀ ଦୁଇ ଜଣ ବର୍ଷାରେ ମଜା ନେଉଛନ୍ତି ପାଖାପାଖି। ଭାଇ ଭଉଣୀ କ'ଣ ଭୁଲ କହିଦେଲି କି ମୁଁ? କାରଣ ଆମକୁ ଗୋଟେ ହିନ୍ଦୀର ଗୀତ ଶୁଣ ମନେ ପଡ଼ିଗଲା। କ'ଣ ସେ? ରିମ୍ ଝିମ୍ ବରସେ ପାନି, ପାନି ମେ ଆଗ ଲଗେ। ଏ ଗୀତରେ ମଜା ଆସୁନି? ରିଲ୍ ବନା ହେଉଛି, ଡିପ୍ ଷ୍ଟେଟ୍କୁ ପଠାଯିବ, ପଇସା ଆସିବ ନା। ଦେଖ ଦେଖ, ଆମେ ସରକାରକୁ ପାସ୍ କରିବାକୁ ନ ଦେବା ପାଇଁ କେମିତି ବର୍ଷାରେ ମଧ୍ୟ ଭିଜି ଭିଜିକି ବିରୋଧ କରୁଛୁ। ଆରେ ବର୍ଷା ତ ଛତା ଦେଉଛନ୍ତି ସିକ୍ୟୁରିଟି, ତୁମେ ନେଉନ। ଏ ତ ବିଲ୍ ଆଲୋଚନା ହେଉଛି ପାର୍ଲାମେଣ୍ଟ ଭିତରେ, ତା ଭିତରେ ବାହାରକୁ ତା ଭିତରକୁ ଯାଉନ। ଏ ବାହାରେ ତୁମେ ଦୁଇ ଜଣ ରାହୁଲ, ଏ ତୁମର ସମ୍ପର୍କ କ'ଣ? କାହିଁକି ଏମିତି କରୁଛ? ଦେଶଟାକୁ କାହିଁକି ବଦନାମ କରୁଛ? ବିକ୍ରି କରିଦେଉଛ କାହିଁକି? ଏବଂ ଏଇ ବର୍ଷାରେ ଓଦା ହେଇକି ଭିଡ଼ିଓ କରାଯାଉଛି, ରିଲ୍ କରାଯାଉଛି। ଏବଂ ଏଠି ରାହୁଲ ଗାନ୍ଧୀ କହୁଥିଲା, ସାମ୍ବାଦିକମାନେ ପଚାରୁଛନ୍ତି, ତୁମେ ଏଭଳିଆ କାହିଁକି ବିରୋଧ କରୁଛ? ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଶୁଣନ୍ତୁ, ଧୈର୍ଯ୍ୟ ସହକାରେ ଶୁଣିବେ।
Now suddenly we notice that an FCRA bill has been brought in. And what is interesting is there is only one organization that can get money from abroad. No other organization can get money from abroad except the RSS. Mr. Modi can get finance from abroad through Mr. Adani, and the RSS can get finance from abroad. Nobody else can get it. What is so special about the RSS? That they have special rules for them. They spread hatred, they spread anger, they divide people.
ଏ କହୁଛନ୍ତି ଏବର ଯେଉଁ ପଇସା ଆସିବ ବିଦେଶରୁ, ଏ ପଇସା ଆଉ କେହି ପାଇବାନି, ଆମେ ଆଉ ପାଇବାନି, ଏସବୁ ବିଜେପି ଖାତାକୁ ପଳେଇବ, RSS ଖାତାକୁ ପଳେଇବ। ସେଠି ଲେଖା ହେଇଛି ଆଇନରେ ଯେ RSSକୁ ପଇସା ଆସିବ, ବିଜେପିକି ପଇସା ଆସିବ। ୟାଙ୍କର ମତଲବ ପଇସାଟି। ଏ ଯେଉଁ ବର୍ଷ ଗୋଟେ ଗୋଟେ ବର୍ଷର 54 ଥର 55 ଥର ବିଦେଶକୁ ଯାଉଛନ୍ତି, 60-65 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପଇସା କେଉଁଠୁ ଆସିବ? କାରଣ ରାଜୀବ ଫାଉଣ୍ଡେସନ୍ ଯେଉଁଟା ଅଛି ସେଇଟା ବନ୍ଦ ହେଇଯିବ, ସେଠିକି ଆଉ ପଇସା ଆସିବନି। ବେନାମୀ ଫାଉଣ୍ଡେସନ୍ ଯେଉଁ NGO କରୁଛନ୍ତି, ସେଠିକି ପଇସା ଆସିବନି। ଏ କ'ଣ କରିବେ? ବିଦେଶରେ କେମିତି ବୁଲିବେ? ବିଦେଶର ପିଲା ଛୁଆ, ନିଜର ଘର ସଂସାର ତାକୁ କେମିତି ପାଳିବେ? ସେମାନଙ୍କୁ କେମିତି ସେଠି ପ୍ରତିପାଳିତ କରିବେ? ଏ ଚିନ୍ତା ବର୍ତ୍ତମାନ ଗାନ୍ଧୀ ପରିବାରକୁ ଲାଗିଛି। ଗାନ୍ଧୀ ପରିବାର କୌଣସି ବ୍ୟବସାୟ ନାହିଁ, କିନ୍ତୁ ଗାନ୍ଧୀ ପରିବାର ଖର୍ଚ୍ଚ ପ୍ରବଳ ଅଛି। ପଇସା କେଉଁଠୁ ଆସୁ, ଚିନ୍ତା ତ ପଡ଼ିବ।
ଏବଂ ଠିକ୍ ଏଠି କ'ଣ ହେଉଛି, କାହା ଭାଷା କହୁଛି ଶୁଣନ୍ତୁ। ରିଲେ ମୋର୍, ଆମେ ଆପଣଙ୍କୁ ତା ଟ୍ୱିଟ୍ଟା ମଧ୍ୟ ଦେଖାଉଛୁ। ସେ ଆମେରିକାର ସାଂସଦ, ସେଠି ମଧ୍ୟ ଆମେରିକା ପାର୍ଲାମେଣ୍ଟ ବିଷୟରେ ଆଲୋଚନା ହେଲାଣି। ନାଇଁ, ଏଇଟା ହେଲେ ସଂଘର୍ଷ ହେବ, ଆମେରିକା ଏବଂ ଭାରତ ଭିତରେ ସଂଘର୍ଷ ହେବ, ୟାକୁ ପାସ୍ କରିବାକୁ ଦିଆଯିବ ନାହିଁ FCRA। ଏବଂ କଂଗ୍ରେସ କହୁଛି କ'ଣ ନା, କଂଗ୍ରେସ କହୁଛି ଏଇଟା ହେଉଛି ଆମ ପେଟରେ ମାଡ଼ ହେଉଛି, ଏଠି ଦେଶର ବିଭାଜନ ହେବ, ସଂଗଠନ ଭାଙ୍ଗିଯିବ। ଆମେରିକା କହୁଛି ଖ୍ରୀଷ୍ଟିଆନକୁ କାହିଁକି ପୀଡ଼ା ଦେଉଛ ନରେନ୍ଦ୍ର ମୋଦି? ଏବଂ କଂଗ୍ରେସ କ'ଣ କହୁଛି, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି? ସୋସାଇଟି ଏବଂ ସଂସ୍ଥା ସବୁ ପ୍ରତାରିତ ହେଇଯିବେ। ଆମେରିକା କହୁଛି ଖ୍ରୀଷ୍ଟିଆନ ମାନଙ୍କ ପ୍ରତି FCRA 2026 ବଡ଼ ବିପଦ ଆସିବ। ଏବଂ ଆମେରିକା କ'ଣ କହୁଛି ଯେ କଂଗ୍ରେସକୁ ତୁମେ ଯାଇକି ଲାଗ, ତୁମେ ଏ ବିଷୟରେ ବସ ନାହିଁ। ଏବଂ ଆମେ ଭାବୁଛୁ ଆଗାମୀକାଲି ପ୍ରାୟ ବିଲ୍ଟା ଆସିଯିବ। ଆଜି 10 ତାରିଖ ହେଲାଣି, କାରଣ 10, 11, 12, 13ରେ ହ୍ୱିପ୍ କରିବା ପାଇଁ ହ୍ୱିପ୍ ଜାରି ହେଇଛି ଉଭୟ ପାର୍ଟିରୁ, କଂଗ୍ରେସ ଏବଂ ବିଜେପି ତରଫରୁ। ହୁଏତ କିଛି ଗୋଟେ ହେବ। କିନ୍ତୁ ଏଠି ଯେଉଁ ଆମେରିକା ଦେଉଛି, ଚ୍ୟାଲେଞ୍ଜ କରୁଛି, କଂଗ୍ରେସର ସାଂସଦ ଜଣେ କେମିତି କ'ଣ କହୁଛନ୍ତି ଇଏ ଶୁଣନ୍ତୁ ଯେ ଇଏ ଆମେରିକା ବିରୋଧ କଲାଣି, ଆମେ ବିରୋଧ କରୁଛୁ କଂଗ୍ରେସ, ଇଏ ବିଲ୍ ଆଉ ଆସିବନି, ଭାରି ଖୁସି ହେଇକି କହୁଛନ୍ତି। ଶୁଣନ୍ତୁ, ଆମେ ଆପଣଙ୍କୁ ଏଠି କହି ରଖୁ ଆମେରିକା କାହିଁକି ଇଣ୍ଟରେଷ୍ଟ। ମାର୍କୋ ରୁବିଓ, ତାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ କଲିକତା ଆସିଥିଲେ, ଆମେ ଆପଣଙ୍କୁ ସେ ବିଷୟରେ କହିଛୁ, ଆଉ ସେ ବିଷୟରେ ଆଲୋଚନା କରିବୁ ନାହିଁ। ଆମେରିକା କେଉଁଭଳି ଭାବରେ FCRକୁ ବିରୋଧ କରୁଛି ଏବଂ ଭାରତର ଅନ୍ତରୀଣ କଥାରେ, ଆଭ୍ୟନ୍ତରୀଣ କଥାରେ କେମିତି ହସ୍ତକ୍ଷେପ କରୁଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛୁ। ଆପଣ ଦେଖନ୍ତୁ, ଇଏ ହେଉଛି ମିଜୋରାମର ମୁଖ୍ୟମନ୍ତ୍ରୀ।
Paraguay's comment.
Amit ଶାହଙ୍କୁ ଭେଟୁଛନ୍ତି। ଆମେ ତାଙ୍କର ଭିଜୁଆଲ ଦେଖାଉଛୁ, ସମୟ ଅଭାବରୁ ବାଇଟଟା ଦେଖାଇ ପାରୁନୁ। ସେ କ'ଣ କହୁଛନ୍ତି ସ୍ଲୋରେ ଶୁଣନ୍ତୁ। ଏବଂ ଲାଲ ଧୁଆ କ'ଣ କହୁଛନ୍ତି ନା ଏ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଠିକ୍ ନୁହେଁ, ଏ ଖ୍ରୀଷ୍ଟିଆନ ମାନେ ପଇସା, ଆରେ ସେଠି 87% ଖ୍ରୀଷ୍ଟିଆନ ଅଛନ୍ତି ମିଜୋରାମରେ, ତେଣୁ ପଇସାଟା ସେଠି ବେଶୀ ଆସୁଛି। କେମିତି ପଇସା ଆସୁ ଆମେ ଶେଷକୁ କହିବା, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ପ୍ରିୟ ଦର୍ଶକ ବନ୍ଧୁ। ଖ୍ରୀଷ୍ଟିଆନ ଧର୍ମଗୁରୁ ମଧ୍ୟ ମେଞ୍ଚେ ମେଞ୍ଚେ ଆସିକି ବସନ୍ତୁ ଅମିତ ଶାହଙ୍କ ପାଖରେ, ଫୁଲ୍ ପ୍ରେସର ବନ୍ଦ କର। ଏବଂ ଆଉ ଟିକେ ପ୍ରେସର ଦେବା ପାଇଁ ଯାଇକରି ସର୍ଜିଓ ଗୌର ଯେଉଁ ଅଛନ୍ତି, ଯିଏ କୁହାଯାଉଥିଲା ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଫ୍ରେଣ୍ଡ ଏବଂ ଭାରତ ସହ ଭଲ ସମ୍ପର୍କ ରଖିବେ, ସିଏ ସିଧାସଳଖ କେରଳର ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଭେଟିଛନ୍ତି। ଏବଂ ଏ କଥା ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏ କେରଳ ଯାଇକି କ'ଣ କହୁଛନ୍ତି? ନାଇଁ, ଆମେ ତୁମକୁ 100 କୋଟି, ଆମେ ତୁମକୁ ଶହ ଶହ କୋଟି ଟଙ୍କା ଦେବା ଆମେରିକା ଇନଭେଷ୍ଟମେଣ୍ଟ, ତୁମେ FCRକୁ ବନ୍ଦ କର, ଲାଗୁ କରାଅ ନାହିଁ ତୁମ ରାଜ୍ୟରେ। ଯଦି ନ କରେଇବ କୁହ, କାରଣ ମୋଦି ଅମାନିଆ, ସିଏ ତ କରିଦେବ, ପାସ୍ କରିଦେବ, ଆମ କଥା ମାନୁନି। ତମେ କମ୍ ସେ କମ୍ କେରଳରେ ୟାକୁ ଲାଗୁ କରିବନି, ତା ପ୍ରତିବଦଳରେ ଆମେ ତୁମକୁ ଆମେରିକୀୟ ଇନଭେଷ୍ଟମେଣ୍ଟ ହଜାର ହଜାର କୋଟି ଟଙ୍କାର ଦେବୁ। ଇଏ ଆଶ୍ଚର୍ଯ୍ୟ, ଆମେରିକାର କୌଣସି ବୈଦେଶିକ, କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ପାଖକୁ ଯିବା ଇତିହାସରେ ନାହିଁ ଏବଂ କୌଣସି ଆମ୍ବାସଡ଼ର ଯାଇକି ଏମିତି ଲୋଭ ଦେଖେଇବା ଇତିହାସ 80 ବର୍ଷ ଭାରତର ଇତିହାସରେ ନାହିଁ। ଯାହା ହେବ ଦେଶର ପ୍ରଧାନମନ୍ତ୍ରୀଙ୍କ ଜରିଆରେ ହେବ, କେନ୍ଦ୍ର ସରକାରଙ୍କ ଜରିଆରେ ହେବ ଏବଂ ରାଜ୍ୟ ସରକାର ରିପ୍ରେଜେଣ୍ଟ କରିବେ, ସିଧାସଳଖ ଆସିବ। ପଇସାଟା କେମିତି ଆସିବ? ତାମାନେ ସିଧାସଳଖ ରାଜ୍ୟ ସରକାରକୁ ସେ ଦେଇଦେବେ। ଆପଣ ବୁଝନ୍ତୁ କେଉଁ ବାଟରେ ଆସିବ। ଯଦି ପଇସା ସିଏ ଦେବେ, ଇନଭେଷ୍ଟମେଣ୍ଟ ଦେବ, ତ ଭାରତ ସରକାର ଆଣିକି କେରଳରେ ଦେବେ। ଇଏ କିନ୍ତୁ ଆମେ ସିଧାସଳଖ ଦେବ, କେଉଁ ବାଟେ ଦେବେ? NGOରେ ଦେବେ। ଆମେ ଅତୀତରେ NGOର ଅବସ୍ଥା କ'ଣ ଆପଣଙ୍କୁ କହିଛୁ ପ୍ରିୟ ଦର୍ଶକ ବନ୍ଧୁ। ଖାଲି ସେଇଠି ଅଟକି ନାହାନ୍ତି, ତାପରେ ସେ ଆସିଛନ୍ତି ତେଲେଙ୍ଗାନାର, ଆପଣ ଦେଖନ୍ତୁ, ତେଲେଙ୍ଗାନା CM Hemant Reddy ପାଖକୁ ଆସିଛନ୍ତି, ତାଙ୍କୁ ମଧ୍ୟ ସମାନ କଥା କହୁଛନ୍ତି, ଆମେ ତୁମକୁ ହଜାର ହଜାର କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଦେବୁ, ତୁମେ ଏଟାକୁ FCRA ଲାଗୁ କରିବ ନାହିଁ, ଏହାକୁ ବନ୍ଦ କର। ଖାଲି କେରଳ, ତେଲେଙ୍ଗାନା ନୁହେଁ, କର୍ଣ୍ଣାଟକ DK Shivakumar ପାଖକୁ ଯାଇଛନ୍ତି। ଦେଖନ୍ତୁ ଇଏ କିଏ ଯାଇଛନ୍ତି? ସର୍ଜିଓ ଗୌର। ଇଏ ତାକୁ ମଧ୍ୟ ସମାନ କଥା କହିଛନ୍ତି, FCRA ଆଣିବାକୁ ଦିଅନି, ଆମେ ସିଧାସଳଖ ତୁମ ସାଙ୍ଗରେ କରିବୁ, ଡିଲ୍ କରିବୁ, ସିଧାସଳଖ ତୁମକୁ ଇନଭେଷ୍ଟମେଣ୍ଟ ଦେବୁ। କିନ୍ତୁ ଗଲେନି ତାମିଲନାଡ଼ୁ, କାରଣ ସେଠି ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋସେଫ ବିଜୟ, ସେଠି ସେ ଖ୍ରୀଷ୍ଟିଆନ ପାଇଁ କାମ କରିବେ। ଏବଂ ଜୋସେଫ ବିଜୟ ମଧ୍ୟ ତାଙ୍କ ପାଖରେ ଯେଉଁ ଭାଷାରେ ଆଉଟସୋର୍ସରେ କିଛି MP ଆସିଛନ୍ତି, ତାଙ୍କୁ ମଧ୍ୟ କହୁଛନ୍ତି ତୁମେ ପାର୍ଲାମେଣ୍ଟଟାକୁ ବିରୋଧ କରିବ। କିନ୍ତୁ ସେଇଠି ଆଉ ଗୋଟେ ଦାକ୍ଷିଣାତ୍ୟର ଅଛି ଦେଶ ରାଜ୍ୟ, ସେ କିଏ? ଆନ୍ଧ୍ର। ସେଠିକି ଯାଉନାହାନ୍ତି, କାରଣ ଏଠି ଭାରତୀୟ ଜନତା ପାର୍ଟି ସପୋର୍ଟେଡ଼ ସରକାରଟା ଅଛି। ପବନ କୁମାର ଅଛନ୍ତି ଯେ ହିନ୍ଦୁ ରକ୍ତରେ ତାଙ୍କ ଶିରା ପ୍ରଶିରାରେ ପ୍ରବାହିତ, ସେଠିକି ଯାଉନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ଦେଖନ୍ତୁ, ଆମେରିକା କେତେ ତଳ ସ୍ତରକୁ ଯାଇପାରେ, ଇନଭେଷ୍ଟମେଣ୍ଟ କରିବ ଏବଂ ସେଠି ବିଭିନ୍ନ NGO ମାନଙ୍କୁ ଗୋଟେ 40 କୋଟି ଟଙ୍କା ଦେଇଛନ୍ତି ଏଇସବୁ କାମରେ ନିୟୋଜିତ, ଯେମିତି FCRA ନ ଆସିପାରିବ, ଆନ୍ଦୋଳନ କର, MP ମାନଙ୍କୁ ପଇସା ଦିଅ, ବାହାର ଲୋକମାନଙ୍କୁ ପଇସା ଦିଅ, ଯେମିତି ଏତେ ଗଣ୍ଡଗୋଳ କର FCRA ଯେମିତି ଆସିବ ନାହିଁ। ବିଲ୍ ତ ଆସିଲେ ପାସ୍ ହେବ, କିନ୍ତୁ 12 ତାରିଖ ଦିନ ତ ଆସିବ।
FCRA bill ଏବଂ ପାସ୍ ହେବ। ଏଇଟା ଆମେ କାହିଁକି ଭାବୁଛୁ ନରେନ୍ଦ୍ର ମୋଦି ସରେଣ୍ଡର କରିବେ ନାହିଁ। ବିଲ୍ ଆଗତ ହେବ ଏବଂ ପାସ୍ ବି ହେବ, ସମସ୍ତଙ୍କର ମୁହଁ ଚୁପ୍ ହେଇଯିବ। ତ ବର୍ତ୍ତମାନ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ଜାଣିବାକୁ ପଡ଼ିବ, ଆପଣମାନେ ମଧ୍ୟ ଜାଣନ୍ତୁ, ଏଫ୍ସିଆର୍କୁ କାହିଁକି ବିରୋଧ କରାଯାଉଛି। ଆମେ ଆପଣଙ୍କ ପୂର୍ବରୁ କହିଛୁ ଯେ ଏଫ୍ସିଆର୍ଏ ଯେଉଁ ଏନ୍ଜିଓ ମାନେ ଆସୁଛନ୍ତି, ଏଠି ଦେଶରେ ବିଭାଜନ ଶକ୍ତି କରୁଛନ୍ତି, ଦେଶକୁ ଅଶାନ୍ତ କରୁଛନ୍ତି, ଧର୍ମାନ୍ତରୀକରଣ କରୁଛନ୍ତି, ଦେଶ ଯେଉଁଗୁଡ଼ାକ ଯୋଜନା ଅଛି, ଜନହିତକର ଯୋଜନାକୁ ବନ୍ଦ କରୁଛନ୍ତି। ତେଣୁ ଏଫ୍ସିଆର୍ଏ ଆସୁଛି। ଆମ ଦେଶରେ ନୁହେଁ, ସବୁ ଦେଶରେ ଅଛି। ରଷିଆରେ ଅଛି, ଲଣ୍ଡନରେ ଅଛି, ଫ୍ରାନ୍ସରେ ଅଛି, ଆମେରିକାରେ ଅଛି, ପାକିସ୍ତାନରେ ଅଛି, ସବୁଆଡ଼େ ଅଛି। ଏବଂ ଯେଉଁଠି ଯେଉଁଠି ଯଦି କେହି ପଇସା ନେଇ ଆସିଲା ଏମିତି ଅବାଟରେ, କାହାକୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ଅଛି। ତ ଆମେ କରୁଛୁ, ଆମର ଅସୁବିଧା କ'ଣ ହେଉଛି? ଆମେ ଆପଣଙ୍କୁ କହୁଛୁ କ'ଣ ଏଇ ବିଦେଶ ପଇସା, ବିଦେଶୀ ଏନ୍ଜିଓ ମାନେ ଆମ ଦେଶରେ କ'ଣ କରୁଛନ୍ତି। ଆପଣମାନେ ଜାଣିଥିବେ, ଦି ଟିମୋସି ଇନିସିଏଟିଭ୍, ଇଏ 2026ରେ 100 କୋଟି ଟଙ୍କା ଆଣିଛି, ପଠେଇଛି ବିଭିନ୍ନ। ଏଇଟା ଆମେରିକୀୟ ଏନ୍ଜିଓ ଗୋଟେ ଭାରତର ବିଭିନ୍ନ ଏନ୍ଜିଓକୁ ପଠେଇଛି। ଇଏ କ'ଣ କରୁଛି ନାକୁ ଇଡି ସ୍ପଷ୍ଟ କରିଛି ଯେ 100 କୋଟି ଟଙ୍କା ଭାରତର ବିଭିନ୍ନ ଅଞ୍ଚଳରେ ନକ୍ସଲ ଏବଂ ଧର୍ମାନ୍ତରୀକରଣ ପାଇଁ ଏଇଟା ବ୍ୟବହାର ହେଉଛି। ଆପଣ ବୁଝନ୍ତି, 2026ରେ ଆସି କେତେ ଟଙ୍କା ଖର୍ଚ୍ଚ ହେଲାଣି, ଏ ବିଷୟରେ ମଧ୍ୟ ଇଡି ଧଗର ପଗଡ଼ ଲାଗିଛି। ଏବଂ ତାପରେ ଆପଣ ଯଦି ଆସିବେ, ଧର୍ମାନ୍ତରୀକରଣ ତ କରୁଛନ୍ତି, ଆତଙ୍କବାଦୀ ପାଇଁ ମଧ୍ୟ ପଇସା ଖର୍ଚ୍ଚ କରୁଛନ୍ତି। ଏ ବିଷୟରେ ଖାଲି ଇଡି ନୁହେଁ, ଆପଣ କହିବେ ବିଜେପି ରାଜ୍ୟ କରିଦେଲା ନାଇଁ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁର ପୋଲିସ ମଧ୍ୟ ଆକୁ ମୋହର ମାରିଛନ୍ତି ନା ଠିକ୍। ଆମ ଆସନ୍ତୁ ଦେଖନ୍ତୁ, ଏଇ ଯେଉଁ ଟିମୋସି ଇନିସିଏଟିଭ୍ 2026ରେ 100 କୋଟି ଟଙ୍କା ପାଇଛି ଏବଂ ଏଗୁଡ଼ିକ କେମିତି ଆତଙ୍କବାଦୀ, ଧର୍ମାନ୍ତରୀକରଣ, ନକ୍ସଲ ଅଞ୍ଚଳରେ ଖର୍ଚ୍ଚ ହେଉଛି, ଏ ବିଷୟ କଥା ଡବଲ ଆମେ କହୁଛୁ। କର୍ଣ୍ଣାଟକ, ତାମିଲନାଡ଼ୁର ପୋଲିସ ଏବଂ ଇଡି ତିନି ଜଣ ଯାକ ସମାନ କଥା କହିଛନ୍ତି। ତାପରେ ଜଣେ ରାଫୁର ବାବା, ଏ ଛାଫର ବାବା, ଆପଣମାନେ ଜାଣିଥିବେ ରାଫୁର ବାବା କାଟ। ଦ୍ୱିତୀୟ କଥା, ବହୁତ ଉଦାହରଣ ଅଛି, ଆମେ ଆପଣଙ୍କୁ ଦୁଇ ତିନିଟା ଉଦାହରଣ ଦେଇକି ସମାପ୍ତ କରିବୁ। ଛାପର ବାବା ଓରଫ ଜାମୁଲୁଦ୍ଦିନ, ଇଏ 2025ରେ 500 କୋଟି ଟଙ୍କା ଆଣିଥିଲେ, ଫରେନ୍ରୁ ଆସିଥିଲା ସେ ପଇସା। ତାକୁ ଉତ୍ତରପ୍ରଦେଶ ଏଟିଏସ୍ ଧରିଲା। ଏ ପଇସାରେ ସେ ଟେରରିଷ୍ଟମାନଙ୍କ ପାଇଁ ଟ୍ରେନିଂ କ୍ୟାମ୍ପ କରୁଥିଲେ ଉତ୍ତରପ୍ରଦେଶ ଦୁଇ ତିନି ଜାଗାରେ। ବର୍ଷକୁ ବର୍ଷ 500 କୋଟି ଟଙ୍କା ପାଉଛନ୍ତି, ବନ୍ଧା ହେଇଛନ୍ତି। ଏବଂ ଏ କେଉଁଠି କରୁଥିଲେ ନା ଆଗ୍ରା ଯେଉଁ ଅଛି, ଆଗ୍ରାରେ ସେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ। ସେଠି ହଜାର ହଜାର ଆତଙ୍କବାଦୀ ମାନେ, ଆପଣ ପଢ଼ିନାହାନ୍ତି, ଡାକ୍ତର, ଆଇଏଏସ୍, ଓଏଏସ୍, ଇଞ୍ଜିନିୟର ମାନେ ଆତଙ୍କବାଦୀ ସେଠି ଟ୍ରେନିଂ ଯାଉଥିଲେ, ପଇସା ପାଉଥିଲେ, ଟ୍ରେନିଂ ପାଉଥିଲେ, ବନ୍ଧା ବି ହେଇଛନ୍ତି, ଆପଣମାନେ ଜାଣିଛନ୍ତି। ଏବଂ ତାଙ୍କର ଲସ୍କର ଏ ତଇବା ଏବଂ ଆଇଏସ୍ଆଇ ସହ ସମ୍ପର୍କ ଥିଲା। ଏ ବିଷୟରେ ଆପଣ ଜାଣିଛନ୍ତି ଆଗରୁ, ଆମେ ଖାଲି ଟିକେ ମନେ ପକାଇ ଦେଉଛୁ। 500 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେଉଥିଲା। ଯେଉଁ ଦିଲ୍ଲୀ ଏବଂ ଅନ୍ୟ ଆଡ଼େ ଯେଉଁ ଆପଣମାନେ ଜାଣିଛନ୍ତି, ଆରଡିଏକ୍ସ ଫାରଡିଏକ୍ସ ସବୁ ମିଳିଥିଲା, ଗୁଡ଼ାଏ ଗିରଫ ହେଇଗଲେ। ଏ ସେଇ ବାବା ଜାଫର ବାବା। ଏବଂ ଇଏ ପଇସା କେଉଁଠୁ ପାଉଥିଲା? କାନାଡ଼ା, ୟୁଏଇ, ଲଣ୍ଡନ, ଆମେରିକାରୁ ଡିପ୍ ଷ୍ଟେଟ୍ର ଲୋକମାନଙ୍କୁ ପଇସା ଦେଉଥିଲେ। ଆଉ ଇଏ କ'ଣ କରୁଥିଲା? ଆଉ ଗୋଟେ ଅଛି ଆଗ୍ରୋ ଇନଫ୍ରାଷ୍ଟ୍ରକ୍ଚର। ଇଏ କ'ଣ କରେ ନା ଇଏ ଧର୍ମାନ୍ତରୀକରଣ କରେ। ୟା ପାଇଁ ଏହାର ଗୋଟେ ସିଣ୍ଡିକେଟ୍ ବନେଇଛି ଧର୍ମାନ୍ତରୀକରଣ କରିବା ପାଇଁ, ଅଫିସିଆଲ ସିଷ୍ଟମ୍ ପୁରା ନିଯୁକ୍ତି ଦିଆଯାଇଛି। ୟାକୁ ପଇସା କେଉଁଠୁ ଆସେ? କାନାଡ଼ା, ୟୁଏଇ, ଲଣ୍ଡନ, ଆମେରିକାରୁ ପଇସା ଆସେ। ଆଙ୍କ କାମ କ'ଣ ଏ ଇନଫ୍ରାଷ୍ଟ୍ରକ୍ଚରର? ଇଏ ନାବାଳିକାମାନଙ୍କୁ ଧରିକି ପଳେଇବେ ଲୁଚେଇକି, ୟାଙ୍କୁ ଧର୍ମାନ୍ତରୀକରଣ କରିଦେଇକି ଆଗେ ଖ୍ରୀଷ୍ଟିଆନ କରିଦେବେ ଏବଂ ତାପରେ ତାଙ୍କୁ କ'ଣ କରିବେ ନା ବର୍ବରୋଚିତ ଆକ୍ରମଣ କେମିତି କରିବ ତାଙ୍କୁ ଶିକ୍ଷା ଦିଆଯିବ, ଟ୍ରେନିଂ ଦିଆଯିବ, ଆତଙ୍କବାଦୀ ଆଡ୍ଡାକୁ ପଠାଇ ଦିଆଯିବ, ଆତଙ୍କବାଦ ଶିଖିବେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ଆତଙ୍କରାଜ କରିବେ। ଏବଂ ଏ ଯେଉଁ ଦଙ୍ଗା ସାଙ୍ଗରେ ଏମିତି ୟାଙ୍କର ସମ୍ପର୍କ ଅଛି ବୋଲି ଯେତେବେଳେ ଆପଣ ଆଉ ଗୋଟେ ଆପଣ ମନେ ରଖିଥିବେ, ସିଏ ଯେତେବେଳେ ଆନ୍ଦୋଳନ ହେଇଥିଲା ସାଇନବାଗରେ, ବିଲ୍ ପାସ୍ 2020 ମସିହା କଥା ଆମେ ଆପଣଙ୍କୁ କହୁଛୁ, ତା ଭିତରେ ମଧ୍ୟ ଏନ୍ଆଇଏର ଯେଉଁ ସ୍ପଷ୍ଟୀକରଣ, ଇଡି ଯେଉଁଟା କହିଛନ୍ତି, ବିଦେଶୀ ଫଣ୍ଡ ଥିଲା। ପିଏଫଆଇ ପ୍ରତିବନ୍ଧିତ ଭାରତ ସରକାରଙ୍କ ଦ୍ୱାରା, ଏଠି ଇଏ ମଧ୍ୟ ଏଠି ବିଭିନ୍ନ ଏନ୍ଆର୍ଆଇରୁ ପଇସା ଆସୁଛି, ହାୱଲାରୁ ପଇସା ଆସୁଛି, ଏମାନେ ମଧ୍ୟ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି। 2018 କଥା ଆପଣଙ୍କ ମନେ ଥିବ, ଭୀମପୁରା ଗାଁ ମହାରାଷ୍ଟ୍ରରେ, ସେଠି ମଧ୍ୟ ହେଇଥିଲା, ଆତଙ୍କବାଦୀମାନଙ୍କ ଆକ୍ରମଣ ହେଇଥିଲା। ଏବଂ ସିପିଆଇ ଯେଉଁଟାକି ତାଙ୍କର ବ୍ୟାନ୍ କରାଯାଇଛି ଆତଙ୍କବାଦୀ ଅନୁଷ୍ଠାନ, ସେ ମଧ୍ୟ ବିଦେଶୀ ଫଣ୍ଡ ପଇସା ଆଣିକରି ସେଠି ଆକ୍ରମଣ କରୁଥିଲା। ତାଙ୍କୁ କ'ଣ ଶିକ୍ଷା ଦେଉଥିଲା? ଯେଉଁ କାଶ୍ମୀରରେ ଗଣ୍ଡଗୋଳ ହେଉଥିଲା, ପଥରବାଜ ହେଉଥିଲା, ଦେଶର ବିଭିନ୍ନ ଆଡ଼େ ପଥରବାଜ ହେଉଥିଲା, ଏଇ ସିପିଆଇ ବ୍ୟାନ୍ ହେଉଛି, ଏ ପଇସା ଆଣୁଥିଲା। ଏବଂ ଆଙ୍କୁ କିଏ ପଇସା ଦେଉଥିଲା? ୟାଙ୍କୁ ପାକିସ୍ତାନରୁ ପଇସା ଆସୁଥିଲା, ଆଇଏସ୍ଆଇରୁ ପଇସା ଆସୁଥିଲା। ଏବଂ ଇଏ ଅର୍ଥ କେଉଁଠୁ ଆସେ?
ଏ ଅର୍ଥ ୟୁଏସ୍ଏରୁ ଆସିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗଲା ବର୍ଷ 2300 କୋଟି ଟଙ୍କା ଆସିଛି। ବ୍ରିଟେନରୁ ଗୋଟେ ବର୍ଷରେ 1000 କୋଟି ଟଙ୍କା ଆସିଛି। ଜର୍ମାନୀରୁ 800 କୋଟି ଟଙ୍କା ଆସିଛି ଏବଂ ଅଷ୍ଟ୍ରେଲିଆ, ସ୍ୱିଡେନ, ନରୱେ ଏସବୁ ଦେଶରୁ ମଧ୍ୟ ଡିପ୍ ଷ୍ଟେଟ୍ର ଲୋକମାନେ ପଇସା ଦେଉଛନ୍ତି। ଆମ ଦେଶରେ 37 ଲକ୍ଷରୁ ଉର୍ଦ୍ଧ୍ୱ ଏନଜିଓ ଅଛି ଏବଂ ତାଙ୍କ ଭିତରୁ 5,25,000 ସରେଣ୍ଡର କରିଛନ୍ତି, 14,400 ସକ୍ରିୟ ଅଛି। କିନ୍ତୁ ସମସ୍ତଙ୍କ ପାଖକୁ ପଇସା ଆସୁଛି। ଏ ସମସ୍ତେ ଦେଶ ବିରୁଦ୍ଧରେ ଲାଗୁଛନ୍ତି ଏବଂ ଦେଶ ବିରୁଦ୍ଧଙ୍କୁ ଏମାନେ ଉସ୍କଉଛନ୍ତି। ନରେନ୍ଦ୍ର ମୋଦି ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ଆମେରିକା ଆଖିରେ ଆଖି ମିଶାଇକିରି ବର୍ତ୍ତମାନ ଭାରତ ସରକାର ଏଫସିଆରଏ ବିଲ୍ ପାସ୍ କରିବ। ତେଣିକି ଯାହା ହେବା କଥା ହେଇଯିବ। ଦେଶ ଆମର, ନେସନ୍ ଫାଷ୍ଟ। ଆମେରିକା କେଉଁଠିକି ଯାଉ ବା ରାହୁଲ ଗାନ୍ଧୀ କେଉଁଠିକି ଯାଆନ୍ତୁ ବା ଖ୍ରୀଷ୍ଟିଆନ କେଉଁଠିକି ଯାଆନ୍ତୁ, ଜାତିର ମାନ ରହିବା ଦରକାର, ଜାତିର ଗର୍ବ ରହିବା ଦରକାର ଏବଂ ଭାରତ ମାତାର ଟେକ ରହିବା ଦରକାର। ବିଶ୍ୱ ଜଣାଇବା ଦରକାର, ଭାରତ ଆଉ ପୂର୍ବ ଭାରତ ନୁହେଁ, ଏ 2026ର ଭାରତ ଆମେରିକାର ଆଖି ସହ ଆଖି ମିଶାଇ ପାରିବା ଭଳିଆ ୟାର ଦମ ଅଛି, ସାହସ ଅଛି, ଶକ୍ତି ବି ଅଛି। ନମସ୍କାର।